ଏମିତି ଗୋଟେ ବିଳାପ କରୁଛନ୍ତି ଯେଉଁଥିରେ ତାଙ୍କୁ କେହି ସମବେଦନା ବି ଜଣେଇବେ ନାହିଁ। ଦ୍ୱିତୀୟ କଥା ହେଲା, ସେ ଯେଉଁ ରାଜନୈତିକ ଜୀବନ କଥା କହୁଛନ୍ତି ତାଙ୍କର ବା ରାଜନୈତିକ କ୍ୟାରିୟର କଥା କହୁଛନ୍ତି, ବିଜେଡ଼ିରେ କାହାରି ରାଜନୈତିକ କ୍ୟାରିୟର ବୋଲିକିରି କିଛି ନଥାଏ। ତେଣୁ ତାଙ୍କର ତ ନିଜର କିଛି ନାହିଁ ନା। ତେଣୁ ଯେତେବେଳେ ନିଜର କିଛି ନାହିଁ, ସିଏ ଯାହା ନିଜର ନୁହେଁ ତା ପାଇଁ ଏତେ ବିଳାପ କରିବାର କ'ଣ ଆବଶ୍ୟକତା ଅଛି? ମୁଁ ସେଥିଲାଗି କହିଲି ଯେ ସେ ତାଙ୍କ ଦାମ୍ପତ୍ୟ ଜୀବନ, ତାଙ୍କ ପାରିବାରିକ ଜୀବନ, ତା ଉପରେ ବରଂ ବେଶୀ ମନୋନିବେଶ କରନ୍ତୁ, ଯେଉଁଠୁ ସେ ସୁଖ ଆଉ ସମୃଦ୍ଧି ପାଇବେ। ତାଙ୍କ ଦଳ ତାଙ୍କ ପାଇଁ କ'ଣ କରିଛି କ'ଣ ନାହିଁ ମୁଁ ତ ସେ ବିଷୟରେ ଜାଣେନି, କିନ୍ତୁ କାଲି ମୁଁ ଦେଖୁଥିଲି ମିଡ଼ିଆରେ ତାଙ୍କର ଯେଉଁ ଭିଡ଼ିଓ ବାଜୁଥିଲା, ଅନୁଭବ ମହାନ୍ତି ଆକ୍ଚୁଆଲି ତାଙ୍କର ରାଜନୈତିକ ଭବିଷ୍ୟତ ବିଷୟରେ ମୋଟେ ଚିନ୍ତା କରିବା କଥା ନୁହେଁ। ସେ ବରଂ ମନୋନିବେଶ କରିବା କଥା ତାଙ୍କ ଦାମ୍ପତ୍ୟ ଜୀବନ ଉପରେ, ତାଙ୍କ ପାରିବାରିକ ଜୀବନ ଉପରେ, ଯେଉଁଠୁ ତାଙ୍କୁ ବେଶୀ ସୁଖ ଆଉ ସମୃଦ୍ଧି ଭବିଷ୍ୟତରେ ମିଳିବ। ସିଏ କିନ୍ତୁ ଦିଗହରା ହେଇ ବର୍ତ୍ତମାନ କେବଳ ରାଜନୈତିକ ଜୀବନ ଭବିଷ୍ୟତ ନଷ୍ଟ ହେଇଗଲା ଏମିତି ଗୋଟେ ବିଳାପ କରୁଛନ୍ତି, ଯେଉଁଥିରେ ତାଙ୍କୁ କେହି ସମବେଦନା ବି ଜଣେଇବେ ନାହିଁ। ଦ୍ୱିତୀୟ କଥା ହେଲା, ସେ ଯେଉଁ ରାଜନୈତିକ ଜୀବନ କଥା କହୁଛନ୍ତି ତାଙ୍କର ବା ରାଜନୈତିକ କ୍ୟାରିୟର କଥା କହୁଛନ୍ତି, ବିଜେଡ଼ିରେ କାହାରି ରାଜନୈତିକ କ୍ୟାରିୟର ବୋଲିକିରି କିଛି ନଥାଏ। ସେମାନଙ୍କୁ ନବୀନ ପଟ୍ଟନାୟକ ଧରି ଆଣିଥାନ୍ତି, ଯିଏ ଯେଉଁ ଫିଲ୍ଡରେ ଅଛି, କାହାକୁ MLA କାହାକୁ MP ପ୍ରାର୍ଥୀ କରିକିରି ନିର୍ବାଚନକୁ ପଠାନ୍ତି ଏବଂ ତାଙ୍କରି ନାଁରେ ହିଁ ସେମାନେ ସମସ୍ତେ ଭୋଟ ପାଆନ୍ତି। ତେଣୁ ଯଦି ଇଏ ଭାବୁଥିବେ ଯେ ଆଙ୍କର ଗୋଟେ ରାଜନୈତିକ କ୍ୟାରିୟର କିଛି ଅଛି, ଆଙ୍କ ନାଁରେ ଇଏ ଭୋଟ ପାଇଥିଲେ, ସେଇଟା ମିଛ କଥା, ସେଇଟା ତାଙ୍କର ଗୋଟେ ଭୁଲ ଧାରଣା। ସେ ନବୀନ ପଟ୍ଟନାୟକ ନାଁରେ ଭୋଟ ପାଇଥିଲେ। ଯଦି ପୁଣି 2024 ମସିହାରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ପ୍ରସନ୍ନ ହୋଇ ପୁଣି ତାଙ୍କୁ ପ୍ରାର୍ଥୀ କଲେ, ସେ ବି ଭୋଟ ପାଇବେ। ତେଣୁ ତାଙ୍କର ତ ନିଜର କିଛି ନାହିଁ ନା। ତେଣୁ ଯେତେବେଳେ ନିଜର କିଛି ନାହିଁ, ସିଏ ଯାହା ନିଜର ନୁହେଁ ତା ପାଇଁ ଏତେ ବିଳାପ କରିବାର କ'ଣ ଆବଶ୍ୟକତା ଅଛି? ମୁଁ ସେଥିଲାଗି କହିଲି ଯେ ସେ ତାଙ୍କ ଦାମ୍ପତ୍ୟ ଜୀବନ, ତାଙ୍କ ପାରିବାରିକ ଜୀବନ, ତା ଉପରେ ବରଂ ବେଶୀ ମନୋନିବେଶ କରନ୍ତୁ, ଯେଉଁଠୁ ସେ ସୁଖ ଆଉ ସମୃଦ୍ଧି ପାଇବେ। ଆଉ ଗୋଟିଏ କଥା, କାହାର କ୍ୟାରିୟର କିଏ ଅନ୍ୟ କେହି ଗଢ଼ନ୍ତି ନାହିଁ, ଆପଣଙ୍କ ନିଜ କ୍ୟାରିୟର ଆପଣ ହିଁ ଗଢ଼ିବେ। ଆପଣଙ୍କୁ ଯଦି ଗୋଟେ ସୁଯୋଗ ଆସିଛି ଏବଂ ସେ ସୁଯୋଗରେ ଆପଣ କିଞ୍ଚିତ କିଛି କରିଛନ୍ତି ଲୋକଙ୍କ ପାଇଁ, ଯେଉଁମାନେ ମନେ ରଖିବେ, ତାହେଲେ ଆପଣ ଯେଉଁଠି ଥିଲେ ବି ଲୋକ ଆପଣଙ୍କୁ ମନେ ରଖିବେ। ଏଇ ଗୋଟିଏ ଟର୍ମରେ ଯଦି ଆପଣଙ୍କର ସରିଗଲା ରାଜନୈତିକ ଜୀବନ ବୋଲି ଆପଣ ଭାବୁଛନ୍ତି, ତାପରେ ମଧ୍ୟ ଲୋକ ଆପଣଙ୍କୁ ମନେ ରଖିବେ। ସେ ତ ସିନେମାରେ ଥିଲେ, ସିନେମାରେ ଆସି ହଠାତ୍ ଗୋଟେ MP candidate ହେଲେ ବିଜେଡ଼ି ଦଳରେ। ସେ କ'ଣ ଭାବୁଛନ୍ତି ଅନୁଭବ ମହାନ୍ତି ନାଁରେ ତାଙ୍କୁ ଭୋଟ ଦେଇଥିଲେ ଲୋକ? କେହି ଭୋଟ ଦେଇନଥିଲେ, ନବୀନ ପଟ୍ଟନାୟକ ନାଁରେ ଭୋଟ ଦେଇଥିଲେ। ତେଣୁ ତାଙ୍କର କ'ଣ ନିଜସ୍ୱ କ'ଣ ଅଛି?
ସେ ଆଉ ଗୋଟେ ଅନୁଭବ କରୁଛନ୍ତି କି ମାନେ ଗୋଟେ ସେ ନିଜେ ଅନୁଭବ କରିପାରୁଛନ୍ତି, କାହିଁକିନା ଦଳୀୟ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେ ଆଗରୁ ଷ୍ଟାର ପ୍ରଚାରକ ଥିଲେ, ବର୍ତ୍ତମାନ ସେମିତି ଡକାଯାଉ ନାହିଁ। ଏପଟେ ଦେବାଶିଷ ସାମନ୍ତରାୟ କଟକର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ାର ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେ କହିବା କଥା ଯେ ଅନୁଭବଙ୍କୁ କେନ୍ଦ୍ରାପଡ଼ାର ସାଂସଦ ହିସାବରେ ଅଛନ୍ତି, ସେ ଲୋକଙ୍କ ପାଇଁ କିଛି କାମ କଲେନି, ଦଳୀୟ କାର୍ଯ୍ୟକ୍ରମକୁ ତାଙ୍କୁ ଡକାଗଲା, ସେ ଗଲେ ନାହିଁ। ଇଏ ଗୋଟେ ମାନେ ଜଣାପଡ଼ୁଛି କି ତାଙ୍କୁ ଗୋଟେ ବିଜେଡ଼ି ବିରୋଧ କଲା ଭଳି ଏମିତି କିଛି ଆଭାସ ଆସୁଛି କି?
ବିଜେଡ଼ି ବିରୋଧ କାହିଁ କରିବ? ଯଦି ତାଙ୍କୁ ଡାକୁନାହାନ୍ତି, ତାମାନେ ବିଜେଡ଼ି ଅନୁଭବ କରୁନି ଯେ ଅନୁଭବ ମହାନ୍ତିଙ୍କୁ ଡାକିକିରି କୌଣସି କାର୍ଯ୍ୟକ୍ରମରେ ପଠେଇଲେ ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ତେଣୁ ବିଜେଡ଼ି ଭାବୁନି। ଯଦି ଭାବୁଥାନ୍ତା ତାହେଲେ ତାଙ୍କୁ ଡାକୁଥାନ୍ତା। ତେଣୁ ସିଏ ନିଜେ ସେଇଟା ଭାବିବା କଥା ଯେ ମୁଁ ହଠାତ୍ କାହିଁକି ଅଚଳ ଦୋଣୀ ହେଇଗଲି, ସେଇଟା ସେ ନିଜେ ଆତ୍ମସମୀକ୍ଷା କରିବା କଥା। କିନ୍ତୁ ସିଏ ଯଦି ଅଭିଯୋଗ କରୁଛନ୍ତି ତାଙ୍କୁ କେହି ଡାକୁନାହାନ୍ତି, ନ ଡାକିଲେ ନ ଡାକିଲେ। ମୁଁ ତ ସେଇଥିଲାଗି କହିଲି ଆପଣଙ୍କ ଭବିଷ୍ୟତ ଆପଣ ହିଁ ଗଢ଼ିବେ। ଯଦି ସିଏ ସେମିତି କିଛି କାମ କରିଥିବେ, ଲୋକଙ୍କ ଭଲ ପାଇଁ କିଛି କରିଥିବେ, ଲୋକ ମନେ ରଖିଲା ଭଳିଆ କିଛି କରିଥିବେ, ତାଙ୍କୁ ଦଳ ନ ଡାକିଲେ ବି ଲୋକ ଡାକିବେ।